ମମତା ଆଚାର୍ଯ୍ୟ ଏଇ ଯେଉଁ ଗତ ପଞ୍ଚାୟତ 2022ର ଗ୍ରାମ ପଞ୍ଚାୟତ ଇଲେକ୍ସନରେ ସରପଞ୍ଚ ପାଇଁ ଲଢ଼ୁଥିଲେ। ତାଙ୍କ ସହିତ ବିନୋଦିନୀ ପୋଥାଳ ଏବଂ ଅନ୍ୟ ପ୍ରାର୍ଥୀ ବି ଲଢ଼ୁଥିଲେ। ବିନୋଦିନୀ ପୋଥାଳ ଯିଏ ପରାଜିତ ପ୍ରାର୍ଥୀ, ସିଏ ତାଙ୍କର ଏଇ ଯେଉଁ ମମତା ଆଚାର୍ଯ୍ୟ ଯିଏ ବର୍ତ୍ତମାନର ସରପଞ୍ଚ ପଦବୀ ଅଳଙ୍କୃତ କରିଥିଲେ, ତାଙ୍କର ପଦବୀକୁ ଅସିଦ୍ଧ ଘୋଷଣା କରିବା ପାଇଁ, କାରଣ ତାଙ୍କର ପାଞ୍ଚଟି ଜୀବିତ ଛୁଆ ଅଛନ୍ତି, ଯେଉଁଟାକି ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟର ଧାରା 25 ଅନୁସାରେ ଅଯୋଗ୍ୟ ଏବଂ ତାଙ୍କର ଯୋଗ୍ୟତା ନଥିବା କାରଣ ସିଏ ପୂର୍ବରୁ ଅଭିଯୋଗ କରିଥିଲେ ଇଲେକ୍ସନ୍ ଅଫିସରଙ୍କ ପାଖରେ। ସେ କଥାଟା ଆଗ୍ରାହ୍ୟ କରିଦେଇଥିଲେ ଇଲେକ୍ସନ୍ ଅଫିସର। ତ ସେଇ ଯେଉଁ ଆଗ୍ରାହ୍ୟ କରିବା ଦ୍ୱାରା ଯେଉଁଟାକି ତାଙ୍କର ଅସିଦ୍ଧ ଅଯୋଗ୍ୟ ଥିବା ସତ୍ତ୍ୱେ ଯେଉଁ ଜିତିଥିଲେ, ତାକୁ ସେ ମାନ୍ୟବର ସିଭିଲ୍ ଜଜ୍ ଜୁନିୟର ଡିଭିଜନ ଧାମନଗରଙ୍କ ଅଦାଲତରେ ତା ବିରୁଦ୍ଧରେ, ସେଇ ସରପଞ୍ଚ ପଦବୀ ବିରୁଦ୍ଧରେ ଏବଂ ଅଯୋଗ୍ୟ ଥିବା ମମତା ଆଚାର୍ଯ୍ୟ କେସ୍ କରିଥିଲେ ଏବଂ ମାନ୍ୟବର ଅଦାଲତ ସମସ୍ତ ସାକ୍ଷୀ ପ୍ରମାଣ ଏବଂ ଯୁକ୍ତିକୁ ଭିତ୍ତି କରି ମମତା ଆଚାର୍ଯ୍ୟ ଯିଏ ବର୍ତ୍ତମାନର ସରପଞ୍ଚ ଥିଲେ, ସିଏ ତାଙ୍କର ନିର୍ବାଚନ ଅଯୋଗ୍ୟ ଘୋଷଣା କଲେ ଏବଂ ତାଙ୍କର ଗତ ଯେଉଁ ନିର୍ବାଚନରେ ନିର୍ବାଚିତ ହେଇଥିଲେ ତାକୁ ଅସିଦ୍ଧ ଘୋଷଣା କଲେ ଏବଂ ତତ୍ସହିତ କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ତତ୍କାଳୀନ ନିର୍ବାଚନ ସେଇ ପଞ୍ଚାୟତର ସରପଞ୍ଚ ପଦବୀ ପାଇଁ କରିବା।